ମାଲଦ୍ୱୀପର ପୂର୍ବତନ ଉପରାଷ୍ଟ୍ରପତି ଅହମଦ ଅଦିବଙ୍କୁ ଦେଶରେ ବେଆଇନ ପ୍ରବେଶ ଅଭିଯୋଗରେ ଭାରତ ଅଟକ ରଖିଛି। ତାମିଲନାଡୁର ଦକ୍ଷିଣରେ ଅବସ୍ଥିତ ତୁତୁକୁଡ଼ି ବନ୍ଦରରେ ତଟରକ୍ଷୀ ବାହିନୀ ଏକ ନୌକାରେ ଆସୁଥିବା ଅଦିବଙ୍କୁ ଗତକାଲି ଅଟକ ରଖିଛି। ପୂର୍ବତନ ରାଷ୍ଟ୍ରପତି ଅବଦୁଲ୍ଲା ୟାମିନଙ୍କ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଅଦିବ ନିଜ ଦେଶରେ ଦୋଷୀ ସାବ୍ୟସ୍ତ ହୋଇ ପରେ ମୁକ୍ତି ପାଇଛନ୍ତି। ସେ ଗତ 29ରୁ ଏକ ମଙ୍ଗୋଲୀୟ ନୌକାରେ ମାଲଦ୍ୱୀପରୁ ବାହାରିଥିଲେ ଏବଂ ଗୁରୁବାର ମଧ୍ୟାହ୍ନରେ ଏହା ବେଆଇନ ଭାବେ ଭାରତୀୟ ଜଳସୀମାରେ ପ୍ରବେଶ ପୂର୍ବକ ତୁତୁକୁଡ଼ି ଉପକୂଳରେ ପହଞ୍ଚିବା ପରେ ଭାରତୀୟ ତଟରକ୍ଷୀ ବାହିନୀ ତାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ମାଲଦ୍ୱୀପ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଛି। ଅଦିବ 2015ରେ ଅଳ୍ପ କେଇ ମାସ ପାଇଁ ମାଲଦ୍ୱୀପର ଉପରାଷ୍ଟ୍ରପତି ଥିଲେ। ଆତଙ୍କବାଦ ଓ ଦୁର୍ନୀତି ଅଭିଯୋଗ କ୍ରମେ ସେ ପଦଚ୍ୟୁତ ହୋଇଥିଲେ। ୟାମିନଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ତାଙ୍କୁ 33 ବର୍ଷ କାରାଦଣ୍ଡାଦେଶ ହୋଇଥିଲା। 3 ବର୍ଷ ସେ ଜେଲରେ କଟାଇଥିଲେ। ଗତବର୍ଷ ଅନୁଷ୍ଠିତ ନିର୍ବାଚନରେ ୟାମିନଙ୍କ ପରାଜୟ ପରେ ସେ ଦୋଷମୁକ୍ତ ହୋଇଥିଲେ।